ହିଟମ୍ୟାନଙ୍କ ବ୍ୟାଟ୍ କେବେ ଚାଲିବ? ବିଶେଷଜ୍ଞମାନେ ଉଠାଇଲେ ପ୍ରଶ୍ନ। ମୁମ୍ବାଇ ଇଣ୍ଡିଆନର ଅଧିନାୟକ ରୋହିତ ଶର୍ମା ହିଟମ୍ୟାନ ଭାବେ ଜଣାଶୁଣା। ମାତ୍ର ଏବେ ଧୀମା ପଡ଼ିଛି ତାଙ୍କ ବ୍ୟାଟ୍। ଆଉ ଦେଖିବାକୁ ମିଳୁନି ବଡ଼ ବଡ଼ ସଟ୍, ଯାହାକୁ ନେଇ ତାଙ୍କର ଫ୍ୟାନ୍ସମାନଙ୍କ ଠାରୁ ଆରମ୍ଭ କରି ବିଶେଷଜ୍ଞମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଚାଲିବ ହିଟମ୍ୟାନଙ୍କ ବ୍ୟାଟ୍? ମୁମ୍ବାଇ ଇଣ୍ଡିଆନକୁ ପାଞ୍ଚ ଥର ଆଇପିଏଲ୍ର ତାଜ ଦେଇଛନ୍ତି ରୋହିତ ଶର୍ମା। କିନ୍ତୁ ଚଳିତ ଆଇପିଏଲ୍ରେ ତାଙ୍କ ବ୍ୟାଟ୍ ଚାଲିପାରୁନାହିଁ, ଯାହା ତାଙ୍କଠାରୁ ଆଶା କରାଯାଉଥିଲା। ସବୁଠାରୁ ଚିନ୍ତାର କାରଣ ପାଲଟିଛି ରୋହିତ ଶର୍ମାଙ୍କ ଆଭରେଜ, ଯାହା ପୂର୍ବ ଛଅ ଆଇପିଏଲ୍ ସିଜନ ଠାରୁ 30ରୁ ତଳେ ରହିଛି। ଏହି ସମୟରେ ରୋହିତ ନିଜର ଅଧିନାୟକରେ ତିନିଥର ମୁମ୍ବାଇ ଇଣ୍ଡିଆନକୁ ଚାମ୍ପିୟନ କରିଛନ୍ତି। ଚଳିତ ଥର ରୋହିତ ଶର୍ମାଙ୍କ ଆଇପିଏଲ୍ ରେକର୍ଡ ଦେଖିବା ଯଦି, 7ଟି ମ୍ୟାଚ୍ରେ 181 ରନ୍ କରିଛନ୍ତି। ତାଙ୍କର ଆଭରେଜ 25.86 ଅଛି। ରୋହିତ ଶର୍ମାଙ୍କ ସର୍ବାଧିକ ସ୍କୋର 65 ଅଛି, ଯାହାକୁ ସେ 11 ଏପ୍ରିଲରେ ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ବନାଇଥିଲେ। ଯଦି ରୋହିତ ଶର୍ମାଙ୍କ ଆଇପିଏଲ୍ କ୍ୟାରିୟରକୁ ଆମେ ଦେଖିବା, ତେବେ ସେ ପ୍ରାୟ 234ଟି ମ୍ୟାଚ୍ ଖେଳିଛନ୍ତି। ସେଥିରେ ମୋଟ 6060 ରନ୍ କରିଛନ୍ତି। ରୋହିତ ଶର୍ମାଙ୍କ ସର୍ବାଧିକ ସ୍କୋର କଥା ଯଦି ଆମେ କହିବା, ତେବେ ନକଆଉଟ୍ ଭାବେ ସେ 109 ରନ୍ କରିଛନ୍ତି। ତାଙ୍କର ଆଭରେଜ 30.15 ରହିଛି।